Hello guys, welcome to my YouTube channel Satu ବ୍ଲଗିଂକୁ। ଆଜି ହେଉଛି ପ୍ରଥମାଷ୍ଟମୀ ଆଉ ପ୍ରଥମାଷ୍ଟମୀରେ ମୁଁ ହେଉଛି ଘରର ବଡ଼ ପୁଅ, ତ ମୁଁ ଆଜି ପୋରୁହା। ତ ସକାଳୁ ସକାଳୁ ସାଇକେଲ ଧରିକି ଚାଲିଲି ମନ୍ଦିରକୁ ଆଉ ଆମ ଗ୍ରାମ ଦେବତା ପ୍ରଭୁ ଶ୍ରୀ ହୁଙ୍କା ଗୋସାଇ ମହାଦେବଙ୍କୁ ଦର୍ଶନ କରିବା ପାଇଁ। ଆଉ ସାଇକେଲ ଚଲେଇ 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 ମୁଁ ଚାଲି ଆମ ଗାଁ ମନ୍ଦିରକୁ। ଆଉ ସାଇକେଲ ଚଲାଉଥାଏ ଆଉ ଖରା ତ ଏତେ ଜୋର ହେଉଥାଏ ମର୍ଣ୍ଣିଂ ଟାଇମ୍ରେ କୁହନି, ଆଉ ଶୀତ ଲାଗୁଥାଏ, ବଟ୍ ପାଣିଚିଆ ଖରା ଯେଉଁ କୁହନ୍ତି ସେଇଟା ଦେହକୁ ବହୁତ ଜୋର ଚାଏଁ ଲାଗୁଥାଏ। ଆଉ ଇଏ ହେଉଛି ମନ୍ଦିରରେ ପହଞ୍ଚିଗଲି। ଆଉ ମନ୍ଦିରରେ ପ୍ରବେଶ କରିକି ପ୍ରଥମେ ଘଣ୍ଟି ଫଣ୍ଟି ଟିକେ ବାଡ଼େଇଦେବା। ଆଉ ମନ୍ଦିରରେ ପହଞ୍ଚିକି ମୁଁ ପୁରା ଭକ୍ତି ଭାବର ସହ ଆଉ ମନ୍ଦିରକୁ ଯାଉଥାଏ। ଆଉ ମନ୍ଦିର ଆଜି ପୁରା ଫାଙ୍କା ଥାଏ, କାରଣ ଯେହେତୁ ଆମ ଗାଁ ମନ୍ଦିର। ତ ବାବାଙ୍କ ଦର୍ଶନ କଲି ଆଉ ବାବାଙ୍କର ଆଶୀର୍ବାଦ ବି ଆଜି ନେଲି। ଆଉ ଏବେ ପ୍ରଭୁ ହନୁମାନଙ୍କ ପାଖକୁ ବି ଗଲି, ତ ପ୍ରଭୁଙ୍କଠୁ ଆଶୀର୍ବାଦ ନେଇକି ଏବେ ଚାଲୁ ଆମର କାର୍ତ୍ତିକେଶ୍ୱର ପୂଜା କମିଟି ପାଖକୁ, କାରଣ ସେ ଆମେ ସବୁ ଛୋଟ ଛୋଟ ପିଲାମାନେ ସବୁ କାର୍ତ୍ତିକେଶ୍ୱର କରିଥାଉ। ଆଉ ଏଇ ମେଢ଼ଟା ମୁଁ ତିଆରି କରିଥିଲି। ତ ସବୁ ଆମେ ଛୋଟ ଛୋଟ ପିଲା ହିଁ ସବୁ ତିଆରି କରିଥିଲୁ। ତ ଠାକୁରଙ୍କୁ ଦର୍ଶନ କରି ମନ୍ଦିରରୁ ବାହାରି ଗଲି। ଏବେ ଯିବି ଆମ ଗାଁର, ମାନେ ଆମ ଘରର ଇଷ୍ଟ ଦେବୀ ମା ସୂର୍ଯ୍ୟଦେବୀଙ୍କ ମନ୍ଦିରକୁ, କାରଣ ସିଏ ହେଉଛନ୍ତି ଆମ ଗାଁର ଆରପଟ ଗାଁରେ ରୁହନ୍ତି। ତ ତାଙ୍କୁ ମୁଁ ଦର୍ଶନ ପାଇଁ ସାଇକେଲ ଧରିକି ଚାଲିଲି। ସାଇକେଲ ନେଇକି ବାହାରିଲା ବେଳକୁ ମୋତେ ବହୁତ ଜୋର ଭୋକ ଲାଗିଲା, ତ ମୁଁ ସମ୍ଭାଳି ପାରିଲିନି। ତ କୁହନ୍ତି ମନ୍ଦିର ଯିବା ପୂର୍ବରୁ ମାନେ ଖାଇ ଖାଲି ପେଟରେ ଯାଆନ୍ତି, ବଟ୍ ମୋତେ ଜୋର ଭୋକ ଲାଗିଲା, ତ ମୁଁ ଖାଇଦେଲି। ତ ଆମ ଘର ପାଖରେ ଗୋଟେ ଜଳଖିଆ ଦୋକାନ ଅଛି, ତାଙ୍କ ନାଁ ହେଉଛି ବାବା ଦାଦାଙ୍କ ଦୋକାନ। ତାଙ୍କ ଜଳଖିଆ ଏତେ ଟେଷ୍ଟି, ଏତେ ଟେଷ୍ଟି, ଯଦି କିଏ ବି ଆସନ୍ତି ଏଇଠି ଖାଇକି ଯିବେ। ଆଉ ବହୁତ ବଢ଼ିଆ ଟେଷ୍ଟି ଦିଅନ୍ତି। ଆଉ ମୁଁ ୟାଙ୍କର ରେଗୁଲାର କଷ୍ଟମର। ତ ଏବେ ଜଳଖିଆ ଖାଇଦେଇକି ତ ଖାଇବା ଷ୍ଟାର୍ଟ କଲି। ତ ଖାଇଦେଇକି ମୋ ପାଖରେ ଗୋଟେ କୁନି ଭାଇଟେ ବସିଥାଏ। ତ ଖାଇସାରିଲା ପରେ ମୁଁ ବାହାରି ଗଲି ଆମ ଠାକୁରାଣୀଙ୍କ ଦର୍ଶନ ପାଇଁ। ଆଉ ଏଇଟା ହେଉଛି ଆରପଟ ଗାଁ। ଆଉ ଦେଖୁଥାନ୍ତେ ଗାଁର ପରିବେଶ କେତେ ସଫାସୁତୁରା, କେତେ ସୁନ୍ଦର ଅଛି। ଆଉ ବାଟରେ ଗଲାବେଳେ ମା ମଙ୍ଗଳାଙ୍କର ମନ୍ଦିର ପଡ଼େ। ତ ମାଆଙ୍କୁ ଦର୍ଶନ କରିକି ମୁଁ ବାହାରି ଗଲି ଆଉ ସୂର୍ଯ୍ୟଦେବୀଙ୍କୁ ଦର୍ଶନ କରିବା ପାଇଁ, ମାନେ ମୋ ଘରର ଇଷ୍ଟ ଦେବୀଙ୍କ ପାଖକୁ। ଆଉ ସିଏ ତ ଆରପଟ ଗାଁରେ ରୁହନ୍ତି। ତ ଇଏ ହେଉଛି ତାଙ୍କର ମନ୍ଦିର, ବହୁତ ପୁରୁଣା ମନ୍ଦିର, ଭାଙ୍ଗି ଯାଇଛି, ବଟ୍ ତାକୁ ନୂଆ ରୂପରେ ଦିଆହେଇଛି ଗୋଟେ ଘର ଭଳିଆ। ତ ତାକୁ ଧୀରେ ଧୀରେ ସେଇଟା ମନ୍ଦିର କରାଯିବ। ଆଉ ମାଆଙ୍କୁ ଦର୍ଶନ ପାଇଁ ମୁଁ ଆସିଛି। ମୋ ପୂଜା ତ ସରିଯାଇଛି, ବାସ୍ ଟିକେ ଖାଲି ମାଆଙ୍କର ଝଲକ ଟିକେ ପାଇବା ପାଇଁ ମାନେ ଆସିଛି ମାଆଙ୍କର ଆଶୀର୍ବାଦ ନେବାକୁ। ତ ମାଆଙ୍କର ଦର୍ଶନ ସରିଲାଣି ଆଉ ଏବେ ମୁଁ ବାହାରିବି ଘରକୁ। ତ ପୁଣି ଏଇନା ଘରକୁ ବାହାରିଲି। ଆଉ ଘରେ ଯାଇକି ଦେଖିବେ କ'ଣ କରିବେ କ'ଣ ନାହିଁ, ପିଠାପଣା କ'ଣ ଖାଉଛି। ଆଉ ଆରେ ବାପରେ, ମୋ ସାଙ୍ଗ ମିକି ବି ପଳେଇ ଆସିଛି ମୋତେ ଦେଖିବା ପାଇଁ, ମୋ ବେଷ୍ଟ ଫ୍ରେଣ୍ଡ। ଘରୁ ଆସି ସାରିଲା ପରେ ମୁଁ ବାହାରିଲି କଟକ ମୋ ପିଇସି ନାନୀ ଘରକୁ, ମାନେ ମୋ ପିଇସି ଘରକୁ। ତ କଟକ 42 ମୌଜା ତା ଘର। କାରଣ ବାବା ହେରିକା କେହି ଯାଇପାରିଲେନି ବୋଲି ମୋତେ କହିଲେ, ପୁଅ ଯା ଆଉ ପିଇସିକି ଦେଇକି ଆସେ। ଗଲାବେଳକୁ ମା ଧାକୁଲେଇଙ୍କ ଦର୍ଶନ କଲି। ଆଉ ମାଆଙ୍କର ମାନେ ଦାଣ୍ଡରେ ବି ଛିଡ଼ା ହେଲି ରାସ୍ତାରେ ମାଆଙ୍କ।